ତ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଟାଇମ୍ ହେଇଗଲା ସାର୍ପ 12ଟା। ତ ଯାଉଛି ଟିକେ ବିଲକୁ ଯାଉଛି। ଆମର ସେ ଧାନ କଟାକଟି ଚାଲିଛି, ସେଟା ମୂଲିଆ ମେଞ୍ଚେ ଲାଗିଛନ୍ତି। ଯାଉଛି ସେଠୁ ତାଙ୍କୁ ଟିକେ ଖାଇବା ଦେଇକି ଆସିବା। ତ ଆପଣ ଆଉ ଗୋଟେ କଥା କହୁଛି, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବୁ କରନ୍ତୁ। ଯାଉଛି। ଏପଟେ ଯିବା, ଏପଟରେ ଘର ଅଛି, ଏପଟେ ଯିବା। ସେପଟେ ବିଲରେ ଆମ ୟାକୁ ହେଉଛି ଧାନ କଟାକଟି ଚାଲିଛି। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଉ କ'ଣ କହିବି, ମୋତେ ଭାରି ଜୋର ଥଣ୍ଡା, ମାନେ ନାକ ଫିଟୁନି। ସେପଟରେ ଜୟପ୍ରକାଶ ଆସିବ କହିଛି। ଆଜି ଗୋଟେ ଘୋଷ୍ଟ ବ୍ଲଗ୍ ପାଇଁ ଆମର ଆଜି ଚାଲିଛି, କ'ଣ ଠିକ୍ ହେଇନି। ଘୋଷ୍ଟ ବ୍ଲଗ୍ ପାଇଁ ନିହାତି ଯିବୁ, ଘୋଷ୍ଟ ବ୍ଲଗ୍ ପାଇଁ ନିହାତି ଯିବୁ। ଆଉ ଯଦି ଆପଣ ଏଇ ହିସାବରେ ଭଲ ପାଇବା ଦେବେ, ତାହେଲେ ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ। ତାହେଲେ ଭଲ ପାଇବା ଦିଅନ୍ତୁ ବାରମ୍ବାର। ଆଉ ଜୟପ୍ରକାଶ ଆସିବ, ଆଶୁତୋଷ ଆସିବ, ଏରକମ ସବୁ ଆସୁଛନ୍ତି। ଆଜି ଯିମୁ ଏଠିକି ଘୋଷ୍ଟ ବ୍ଲଗ୍ ପାଇଁ ଆମର ଅଛି ଗୋଟେ ରିପେୟାର ଅଛି। ତ ଆମର କ୍ୟାମ୍ପ ଫ୍ୟାମ୍ପ ରେଡ଼ି ହେଇଯାଇଛି ଘୋଷ୍ଟ ବ୍ଲଗ୍ ପାଇଁ। ଆଜି ଆମେ ଯିମୁ ଯାହା ବି ରାତିରେ। ଏ ଆପଣ ଭଲ ପାଇବା ଦିଅନ୍ତୁ। ତ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଗୋଟେ କଥା, ଆପଣ ସବସ୍କ୍ରାଇବ୍ ବି କରୁନାହାନ୍ତି। ଆପଣ ଯେଉଁ ପ୍ରାୟ ଲୋକ ଭାବୁଛନ୍ତି କି ସବସ୍କ୍ରାଇବ୍ କଲେ ଆମ ମୋବାଇଲ ପଇସା କଟିବ। ସବସ୍କ୍ରାଇବ୍ କଲେ କ'ଣ ପଇସା କଟିବ? କିଛି ପଇସା କଟିବନି। ସବସ୍କ୍ରାଇବ୍ କଲେ କିଛି ପଇସା କଟିବନି। ଖାଲି ଗୋଟେ ଆପଣ ମାନେ ଛୋଟ ପ୍ରୟାସ ଦେଉଛନ୍ତି କି ହଁ, ଆମ ଏଇ ଭିଡ଼ିଓ ଦେଖି ଆପଣ ଖୁସି ଅଛନ୍ତି, ସେଇଭଳି ଗୋଟେ ସବସ୍କ୍ରାଇବ୍ କରୁଛନ୍ତି। ଆଉ ସବସ୍କ୍ରାଇବ୍ କଲେ ଯଦି ଗୋଟେ ସବସ୍କ୍ରାଇବ୍ କଲେ, ଗୋଟେ ସବସ୍କ୍ରାଇବ୍ ଯଦି କରିବେ, ତାହେଲେ ମଣିଷର ଯଦି ଗୋଟେ ମାନେ ଭାଗ୍ୟ ଫିଟି ଯାଉଛି, ତାହେଲେ ସେ ସବସ୍କ୍ରାଇବର କିଛି ଗୋଟେ ମୂଲ୍ୟ ଆପଣ ଦେଇପାରୁଛନ୍ତି। ଆଉ ପ୍ରାୟ ଲୋକ ଅଛନ୍ତି, ନା ସବସ୍କ୍ରାଇବ୍ କ'ଣ କରିବି, ସବସ୍କ୍ରାଇବ୍ ଫସକ୍ରାଇବ୍ ନାହିଁ, ଭିଡ଼ିଓ ଦେଖିଦେଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ମୋ କଥାଟି ଆପଣଙ୍କୁ ଖରାପ ଲାଗିଥାଏ, ତାହେଲେ ମୁଁ ଆଉ ଥରେ ମାଗୁଛି, ସରି ମାଗୁଛି, ସରି, ମୋତେ କ୍ଷମା କରନ୍ତୁ। କିନ୍ତୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଯଦି ଆପଣ ଯଦି ଏଇରକମ ସବସ୍କ୍ରାଇବ୍ କରେଇ ଚାଲିବେ କି ଭ୍ୟୁ ବଢ଼େଇବେ, ତାହେଲେ ମୁଁ ଯଦି ଆପଣଙ୍କୁ ଗୋଟେ ଆଜି ସେ କ'ଣ ଗୋଟେ ହୁଏ, ୟୁଟ୍ୟୁବର୍ ଫ୍ୟୁଟ୍ୟୁବର୍ ଯଦି ହୁଏ, ତାହେଲେ ଆପଣଙ୍କର କିଛି ଅସୁବିଧା ଅଛି? କିଛି ଅସୁବିଧା ନଥିବ, ମୁଁ ଜାଣିଛି। କମେଣ୍ଟ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ଯାହା କରୁଛନ୍ତି କରନ୍ତୁ। ଦେଖନ୍ତୁ, ତ ମୁଁ ଆଉ ଥରେ ମାଗୁଛି, ଭୁଲ ହେଇଗଲା। ଯଦି ଆପଣ କିଛି ଦେହକୁ ଯଦି ଲାଗିଲା ଭଳି କଥାବାର୍ତ୍ତା କରିଥାଏ, ତାହେଲେ ମୋତେ ଆପଣ କ୍ଷମା କରିଦିଅନ୍ତୁ। ଏପଟେ ଯିବା। ଘୋଷ୍ଟ ବ୍ଲଗ୍ଟା ଠିକ୍ କାଲି 12ଟା PM କି AM ଭିତରେ ଅପଲୋଡ଼ ହେଇଯିବ। ଆସିଗଲାଣି ବିଲ ଏଇଠି। ଘୋଷ୍ଟ ବ୍ଲଗ୍ ନିହାତି ଦେଖନ୍ତୁ। ତ ଆଉ କିଛି କହିବାର ନାହିଁ, ଯାଉଛି ବର୍ତ୍ତମାନ ବିଲକୁ। ଏଇପଟରେ ଅଛି, ଏଇପଟେ ଗଲେ ତ ହେବ ବୋଧେ। ଗାଇସ୍, ଗୋଟେ କଥା କହିବାର ଥିଲା, ଗୋଟେ କଥା କହିବାର ଥିଲା ଆପଣମାନଙ୍କୁ। ତ ଯଦି ଗୋଟେ ମୋତେ ଯଦି ଗୋଟେ ସବସ୍କ୍ରାଇବ୍ କରନ୍ତେ, ତାହେଲେ ମୋର ଏଇରକମ new new video daily, every day new video ଯିବ। ମାମା କାହ୍ନା ଭ୍ଲଗ୍ସରେ ଏଭ୍ରି ଡେ ନ୍ୟୁ ଭ୍ଲଗ୍ସ ଯିବ, ହେଲା। ତ ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଏଇସା ମୁଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତ ଟିକେ ମୋତେ ଟିକେ ଅଲଗା ପ୍ରକାର ଲାଗୁଛି। ମୋ ପାଟି ଯଦି କିଛି କୌଣସି ଯଦି ଭୁଲ ବ୍ୟବହାର ହେଉଥାଏ, ତାହେଲେ ମୋତେ କ୍ଷମା କରିଦିଅନ୍ତୁ। ଆଉ ଥରେ କହୁଛି, କ୍ଷମା କରିଦିଅନ୍ତୁ। ତ ସରି। କିନ୍ତୁ ଆପଣ ବହୁତ ଏଇରକମ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଗୋଟେ ଛୋଟ ସବସ୍କ୍ରାଇବ୍ରେ, ଗୋଟେ ଛୋଟ ସବସ୍କ୍ରାଇବ୍ରେ ଯଦି ଗୋଟେ ମଣିଷର କ'ଣ ଗୋଟେ ବଦଳିଯାଏ, ତାହେଲେ ସେଥିରେ କିଛି ଅସୁବିଧା ଅଛି? କିଛି ଅସୁବିଧା ନଥିବ, ମୁଁ ଜାଣିଛି କିଛି ଅସୁବିଧା ନଥିବ। ତ କାଲି ଭିତରେ ଆମର ଘୋଷ୍ଟ ବ୍ଲଗ୍ଟା ଷ୍ଟାର୍ଟ ହେବ। ଘୋଷ୍ଟ ବ୍ଲଗ୍ ପାଇଁ ମାନେ ମିଟର ଫିଟର ରେଡ଼ି ହେଇନି, ମିଟର ଏପର୍ଯ୍ୟନ୍ତ ହେଇନି। ଆମେ ଜଷ୍ଟ ଛୋଟଟେ ଯିବୁ ଆଉ ସେ ଘୋଷ୍ଟ ବ୍ଲଗ୍ କରିବା ପାଇଁ। ତ ଏବେ ଯିବା। ତ ଆପଣ ଯେଉଁମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା କମେଣ୍ଟ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।